ମୁଁ ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ, ତ୍ରିଧାରା ସାହିତ୍ୟ ସଂସଦ, ବଇଣ୍ଡା, ଅନୁଗୁଳ। 2015 ମସିହାରେ ମୋର ପ୍ରକାଶିତ କବିତା ସଂକଳନ ମଧୁକ୍ଷରନ୍ତି ସିନ୍ଧବର ଗୋଟିଏ କବିତା ସମୀକ୍ଷା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଆସନ୍ତୁ ଶୁଣିବା କବିତା ସମୀକ୍ଷା। ଆକାଶ କାନ୍ଦୁଛି, ବାପାଟା କାନ୍ଦୁଛି। ଆକାଶ କାନ୍ଦୁଛି, ବାପାଟା କାନ୍ଦୁଛି, ଟପ୍ ଟାପ୍ ଗଳି ପଡ଼ୁଛି ଲୁହ। ଶୂନ୍ୟ ଉଦାସ ଆଖିରେ ଅୟୁତ ଯୁଗର ଯନ୍ତ୍ରଣା ଲହଡ଼ି ଭାଙ୍ଗୁଛି। ରୋକିବ ରୋକିବ ଭାବୁଛି, ହେଲେ ବାଧା ମାନୁନି। ଉତ୍ସକୂପରୁ ଯେମିତି ଉବୁକି ଆସେ ଜଳଧାର, କଣ୍ଠରେ ଧକ୍କା ଖାଉଛି କୋହ, ଏ କ'ଣ ସତରେ ମୋହ? ଉତ୍ସକୂପରୁ ଯେମିତି ଉବୁକି ଆସେ ଜଳଧାର, କଣ୍ଠରେ ଧକ୍କା ଖାଉଛି କୋହ, ଏ କ'ଣ ସତରେ ମୋହ? ଧୁ ଧୁ ନିଛାଟିଆ ଖରା ତାତି, ଶ୍ରାବଣର ଅବାରିତ ଅସରା, ପୌଷର ହେମାଳ କଇଁଛ ଭଳି ସେ ପିଠିରେ ବୋହିଥିଲା। ସେ ଭାବିଥିଲା ଏଇମିତି ତା କୋଳରେ ହସୁଥିବେ ଜହ୍ନ ତାରାମାନେ, ବୁକୁ ଉପରେ ଲେଖୁଥିବେ ଜୀବନ କବିତା, ପିଠିରେ ଆଙ୍କୁଥିବେ କେତେ କେତେ ବର୍ଣ୍ଣମାଳାର ଚିତ୍ର। ତା ଫୁଲ ବଗିଚାରେ ଚାହୁଁ ଚାହୁଁ ଦିନମାନେ ସହଳ ସହଳ ଚାଲି ଯାଉଥିବେ। ମନରେ ଆଶାର ରୋଷଣୀ ଜାଳୁଥିଲା, କେଉଁଦିନ ଶୁଣିବ ସେ ଅନୁରାଗର ସଜଳ କବିତା। ପୁଅ ବି ତ ଦିନେ ବାପା ହୁଏ, ତା ଗଧ ଖଟଣିର ପ୍ରତିଦାନରେ ପୁଅମାନେ ପରସିବେ ଅନୁରାଗର ମୁକୁତା। ମନରେ ଆଶାର ରୋଷଣୀ ଜାଳିଥିଲା, କେଉଁଦିନ ଶୁଣିବ ସେ ଅନୁରାଗର ସଜଳ କବିତା। ପୁଅ ବି ତ ଦିନେ ବାପା ହୁଏ, ତା ଗଧ ଖଟଣିର ପ୍ରତିଦାନରେ ପୁଅମାନେ ପରସିବେ ଅନୁରାଗର ମୁକୁତା। କବିତା ଶୁଣିବା ଆକାଶ ଆଜି କାନ୍ଦୁଛି। କବିତା ଶୁଣିବା ଆକାଶ ଆଜି କାନ୍ଦୁଛି। କଳା ବାଦଲର ପଟୁଆର ତା ଛାତିରେ ଅଦିନିଆ ମେଘର ତାଣ୍ଡବ ନାଚୁଛି। ତା ମନର ଶତଦଳ ଛିନ୍ଭିନ୍ ହୋଇଯାଉଛି। ଠୁକୁ ଠୁକୁ ଚାଲୁଥିବା ପୁଅମାନେ ଆଜି ବଡ଼ ହୋଇଛନ୍ତି। ଠୁକୁ ଠୁକୁ ଚାଲୁଥିବା ପୁଅମାନେ ଆଜି ବଡ଼ ହୋଇଛନ୍ତି, ବହୁତ ବଡ଼। ନିଜ ହାତରେ ତିନି ହାତ ଚାଖଣ୍ଡେ ମୁଣ୍ଡକୁ ହାତ ପାଇଛି। ନିଜ ନିଜ ସଂସାରକୁ ଅଧିକ ସୁଖ ଦେବେ, ଜୀବନକୁ ନିରୋଳାରେ ଭୋଗ କରିବେ ବୋଲି କି କ'ଣ ଦାଣ୍ଡର ପାଞ୍ଚ ଲୋକ ବସାଇ ଭାଗ ହୋଇଛନ୍ତି ସେଇ ପଞ୍ଚୁଆତରେ। ଦାଣ୍ଡର ପାଞ୍ଚ ଲୋକ ବସାଇ ଭାଗ ହୋଇଛନ୍ତି ସେଇ ପଞ୍ଚୁଆତରେ। ବାପା ମାଆଙ୍କୁ ଖାଇବାକୁ ଦେଇପାରିବେନି ବୋଲି କେଡ଼େ ସହଜରେ ସ୍ପଷ୍ଟ କରିଛନ୍ତି। ବାପାଟା କାନ୍ଦୁଛି, ବାପାଟା କାନ୍ଦୁଛି। ଆଗକୁ ଆସୁଥିବା ଅମାବାସ୍ୟା ରାତିର ବିଭୀଷିକା ଆଶଙ୍କାରେ ସେ ଶିହରି ଉଠୁଛି। ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ସ୍ମୃତି ସବୁ ଧକ୍କା ଖାଉଛନ୍ତି। ଅତୀତକୁ ଭୁଲିବାକୁ ଚେଷ୍ଟା କରୁଛି, ନୂଆ ଏକ ସକାଳକୁ ନୁହେଁ, ଅମାବାସ୍ୟା ଅନ୍ଧାରର ହିମଶୀତଳତାକୁ ଅପେକ୍ଷା କରିଛି। ନିଜକୁ ସମୀକ୍ଷା କରି ଆପଣାର ଭୁଲକୁ ଖୋଜୁଛି। ନିଜକୁ ସମୀକ୍ଷା କରି ଆପଣାର ଭୁଲକୁ ଖୋଜୁଛି। ଧନ୍ୟବାଦ।